କାମର ନିମ୍ନମାନ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭାରି ଅସନ୍ତୋଷ, ଯଥାଶୀଘ୍ର ପଦକ୍ଷେପ ପାଇଁ ଦାବି। ମାନିକପୁର ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ହେଉଥିବା ରାସ୍ତା ଓ ନୂଆଗାଁ ପୋଲ କାମର ନିମ୍ନମାନ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭାରି ଅସନ୍ତୋଷ। 21 ଡିସେମ୍ବର 2021ରେ ଆରମ୍ଭ ହୋଇ 20 ଡିସେମ୍ବର 2022ରେ ସରିବାକୁ ଥିବା କାମ 5 ବର୍ଷ ହେଲାଣି ଅଧୁରା ରହିଛି। ନୂଆଗାଁ ପୋଲର କଲମ ଓ କୁମ୍ବାରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରି ଗ୍ରାମବାସୀ ଗୁଣତା ଯାଞ୍ଚ ଦାବି କରିଛନ୍ତି। ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ବର୍ଷା ଦିନ ପୂର୍ବରୁ କାମ ସରିନାହିଁ ହେଲେ ବଡ଼ ଦୁର୍ଘଟଣା ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ମୁଁ କହିବି, ଆମ ଏଇଟା ରରୁଆଁ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତର ଯୋଉ ଫୁଲକମ ଟୁ ମାଣିକପୁର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2021 ମସିହାରୁ ଏ କାମ ଚାଲିଛି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ସୁଦ୍ଧା ଟୋଟାଲି ଅସମ୍ପୂର୍ଣ୍ଣ। ମୁଁ କହିବି 60%ରୁ ଅଧିକା କାମ ଏବେ ବି ବାକି ଅଛି। ଖାଲି ପୋଲଟା ହେଇଛି, କିନ୍ତୁ ରାସ୍ତା କିଛି ହେଇନି। ତେଣୁ ମୁଁ ଏଇଠି ନିଶ୍ଚିତ ଭାବରେ ଏଇଠି ପ୍ରଶାସନକୁ ଅବଗତ କରିବା ପାଇଁ ଚାହିଁବି। ଏ ଅଞ୍ଚଳବାସୀଙ୍କ ତରଫରୁ ରରୁଆଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ମୁଁ କହିବା ପାଇଁ ଚାହିଁବି, ଏଇଟା ଆମର କେଉଁଝର ଚମ୍ପୁଆରୁ ଆମର ମୟୂରଭଞ୍ଜକୁ ଗୋଟେ ଯୋଗାଯୋଗ କରିବା ଗୋଟେ ମୁଖ୍ୟ ରାସ୍ତା କହିଲେ ଭୁଲ ହେବ ନାହିଁ। ତେଣୁ ଏଇଟାକୁ କେମିତି ତ୍ୱରିତ ଭାବରେ କେମିତି ସମାଧାନ କରିକିରି ରାସ୍ତାଟି ହେଇପାରିବ, ଏ ଦିଗରେ ବିହିତ ପଦକ୍ଷେପ ନେବେ। ଆଉ ଯୋଉ ଭଳିଆ ଢଙ୍ଗରେ ଏଇ କଣ୍ଟ୍ରାକ୍ଟର ଯିଏ ପାଇଛନ୍ତି, ଯୋଉ ଭଳିଆ ମାନେ କାମ ବର୍ତ୍ତମାନ ସୁଦ୍ଧା ଅଧାପନ୍ତରିଆ କରିକି ରଖିଛନ୍ତି, ଏ ଅଞ୍ଚଳର ଲୋକମାନେ ଅନେକ ହଇରାଣ ହେଉଛନ୍ତି ଯାତାୟାତ ପାଇଁ। ବର୍ଷା ଦିନରେ ତ ଏଠି ପୋଲ ଓଭରଫ୍ଲୋ ହେଇକି ଯୋଉଟା ଆଗରୁ ଅଛି, ସେଠି ଯାତାୟାତ ଟୋଟାଲ ଠପ୍ ହେଇଯାଏ। ଏଠି ଯାନବାହନ ସାଧାରଣ ଲୋକଟିଏ ସାଇକେଲରେ ମଧ୍ୟ ଯାଇପାରେନି। ତେଣୁ ଏଠି ଯୋଉମାନେ ବି ଦାୟିତ୍ୱରେ ଅଛନ୍ତି, ଟେକ୍ନିକାଲ ଟିମ୍, ସେ ଜେଇ ହୁଅନ୍ତୁ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର, SDO ହୁଅନ୍ତୁ, ଯିଏ ବି ହୁଅନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ରାଜ୍ୟ ସରକାରଙ୍କ ଠାରେ ଦାବି ରଖୁଛି। ଏଇଭଳିଆ ବାରମ୍ବାର ଆମେ କହିବା ସତ୍ତ୍ୱେ ମାନ୍ୟବର ମନ୍ତ୍ରୀ, ଆମର ଲୋକାଲ ଆମର ବିଧାୟକ, ଯଶୀପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଏବଂ ପରିବେଶ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ସାର୍ ବାରମ୍ବାର ଇଭିନ୍ କି 20-30 ଥର ସେ କହିଛନ୍ତି, ତାଗିଦ କରିଛନ୍ତି, ତଥାପି ସେ କର୍ଣ୍ଣପାତ କରୁନି। ସେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଟେକ୍ନିକାଲ ଟିମ୍ ମଧ୍ୟ ଖାଲି ଠକି ଚାଲିଛନ୍ତି, ନାଇଁ କାମ ସରିଗଲାଣି। ଦେଖିଲା ବେଳକୁ କିଛି କାମ ମାନେ 60%ରୁ ବି ଅଧିକ କାମ ଏବେ ବି ବାକି ଅଛି। ତେଣୁ ମୁଁ ସରକାରଙ୍କ ନିକଟରେ ଦାବି ରଖିବି, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେଇ ଯିଏ ବି କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ଏଗେନଷ୍ଟରେ ମଧ୍ୟ ପେନାଲ୍ଟି ହଉ କିମ୍ବା ତାକୁ ତାର ଲାଇସେନ୍ସ ରଦ୍ଦ କରାଯାଉ ଏବଂ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି ଯେ ତାଙ୍କର ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଛାତ୍ରଛାତ୍ରୀ, ଯାତ୍ରୀବାହୀ ବସ୍ ଓ ଆମ୍ବୁଲାନ୍ସ ଯାତାୟାତ ଏହି ଜର୍ଜରିତ ପୋଲ ଉପରେ ଚାଲିଥିବାରୁ ଗ୍ରାମବାସୀ ଚିନ୍ତିତ। କଣ୍ଟ୍ରାକ୍ଟରଙ୍କ ଅବହେଳା ଓ ପ୍ରଶାସନର ନିର୍ବିକାରତା ଅଭିଯୋଗ ସହ ଶୀଘ୍ର ପୋଲ କାମ ଓ ବାଇପାସ୍ ରାସ୍ତା ନିର୍ମାଣ ନହେଲେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ରରୁଆରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, STV news Odisha 24।